ଆଉ ରିଲ୍ସ ଦେଖିଥିବା ଭିତରେ ମୋ ପଛ ଆଡ଼ୁ ଗୋଟେ ମାନେ ଏକ୍ସପ୍ଲୋସିଭ୍ ପଡ଼ିଲା।
ମୁଁ ରାସ୍ତା କଡ଼ରେ ଠିଆ ହୋଇ ରିଲ୍ସ ଦେଖୁଥିଲି। ସେମାନେ ଆସିଲେ, ମୋ ଉପରକୁ ବୋମା ଫୋପାଡ଼ି ଦେଲେ। ଆଉ ମୁଁ ଯେତେବେଳେ ଜୀବନ ବିକଳରେ ଦୌଡ଼ି ପଳାଉଥିଲି, ସେମାନେ ମୋ ଉପରକୁ ପୁଣି ଥରେ ବୋମା ଫିଙ୍ଗିଦେଲେ। ଆଉ ଶେଷରେ ମୁଁ ତଳେ ପଡ଼ିଗଲା ପରେ ସେମାନେ ମୋ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଏମିତି କିଛି ଅଭିଯୋଗ କରୁଛନ୍ତି ଏହି ନିରୀହ ବ୍ୟକ୍ତି ଜଣକ, ଯାହାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ରାଉତରାୟ। ଆଉ ଚିତ୍ତରଞ୍ଜନଙ୍କ ଉପରକୁ ବୋମା ଫିଙ୍ଗି ମୁଣ୍ଡରେ ବନ୍ଧୁକ ଲଗାଇଥିବା ଯୁବକ ହେଉଛି ଏହି ଏବେ ଏବେ ଗୁଣ୍ଡା ସାଜିଥିବା ସତ୍ୟବ୍ରତ ନାୟକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଯୁବକ ଉପରେ। ଯୁବକର ବୟସ ପାଖାପାଖି 30ରୁ 35 ବର୍ଷ ହୋଇଥିବା ବେଳେ ଏ କୁଆଡ଼େ ଏବେ ଏବେ ନିଜ ଗାଁରେ ଗୁଣ୍ଡା ସାଜିଛି ଆଉ ବୋମା ମାଡ଼ କରି ନିରୀହ ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଛଡ଼ାଇ ନେଉଛି। ଏଇ ଯେମିତି ଗତ 22 ତାରିଖ ସନ୍ଧ୍ୟାରେ ଚିତ୍ତରଞ୍ଜନ ରାଉତରାୟ ନିଜର ନୂଆରେ ତିଆରି କରୁଥିବା ଏକ ବଗିଚା ପାଖରେ ଠିଆ ହୋଇଥିଲେ। ସେତିକିବେଳେ ଏହି ଗୁଣ୍ଡା ସତ୍ୟବ୍ରତ ନାୟକ ଚିତ୍ତରଞ୍ଜନ ପାଖକୁ ଆସିଥିଲା ଆଉ ସିଧା ଚିତ୍ତରଞ୍ଜନଙ୍କ ଉପରକୁ ବୋମା ମାଡ଼ କରିଥିଲା। କିନ୍ତୁ ଚିତ୍ତରଞ୍ଜନ ବୋମା ମାଡ଼ ଦେଖି ଦୌଡ଼ି ପଳାଇଥିବା ବେଳେ ସତ୍ୟବ୍ରତ ପୁଣି ଥରେ ଆଉ ଏକ ବୋମା ଚିତ୍ତରଞ୍ଜନଙ୍କ ଉପରକୁ ଫୋପାଡ଼ି ଦେଇଥିଲା, ଯାହାଫଳରେ ଚିତ୍ତରଞ୍ଜନ ସେଇଠି ତଳେ ପଡ଼ିଯାଇଥିଲେ। ଆଉ ଏତିକି ବେଳେ ଗୁଣ୍ଡା ସାଜିଥିବା ସତ୍ୟବ୍ରତ ନାୟକ, ତାର ସାଙ୍ଗ ବାଦଲ ଏବଂ ଅନ୍ୟ ସହଯୋଗୀମାନେ ଚିତ୍ତରଞ୍ଜନକୁ ଧରି ପକାଇଥିଲେ। ପରେ ଚିତ୍ତରଞ୍ଜନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଆଉ ପରେ ଚିତ୍ତରଞ୍ଜନଙ୍କ ଠାରୁ ନଗଦ 20,000 ଟଙ୍କା ସତ୍ୟବ୍ରତ ଏବଂ ତାର ସହଯୋଗୀମାନେ ଛଡ଼ାଇ ନେଇଯାଇଥିଲେ।
ମୋ ନାଁ ଚିତ୍ତରଞ୍ଜନ ରାଉତରାୟ ଆଉ ମୋ ଗାଁ ହେଉଛି ପାଇକରାପୁର, ଆଟ ପୋଷ୍ଟ ପାଇକରାପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଘଟଣା ଆଜ୍ଞା 22 ତାରିଖ ହେବ। 22 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଯାଇଥିଲି କାମ କ'ଣ ହେଉଛି ଦେଖିବା ପାଇଁ। ତାପରେ ମୋର ନିଜର ଗୋଟେ ବାରିଟେ କରୁଥିଲୁ ନିଜ ପ୍ୟାରେଣ୍ଟାଲ୍ ପ୍ରପର୍ଟିରେ। ତା ଦେହରେ କିଛି ଗଛ ଲଗାଇବା ପାଇଁ, ବର୍ଷା ଦିନ ଯେହେତୁ ଆସୁଛି, ତାପରେ କିଛି ଗଛ ଲଗାଇବା ପାଇଁ ମୁଁ ସେଠିକି ଯାଇଥିଲି। ତ ସେଇ ହିସାବରେ ମୁଁ ଯାଇ ଭିତରେ ମୁଁ ରୋଡ଼ରେ ଠିଆ ହେଇକି ରିଲ୍ସ ଦେଖୁଥିଲି। ଆଉ ରିଲ୍ସ ଦେଖିଥିବା ଭିତରେ ମୋ ପଛ ଆଡ଼ୁ ଗୋଟେ ମାନେ ଏକ୍ସପ୍ଲୋସିଭ୍ ପଡ଼ିଲା। ସେ ଦୂରରେ ପଡ଼ିଲା। ମୁଁ ତାପରେ ପଛକୁ ବୁଲିକି ଅନେଇଲା ବେଳକୁ ସେ ଆମ ଗାଁରେ ସେ ସତ୍ୟବ୍ରତ ନାୟକ, ରିଙ୍କୁ ଆଉ ବାଦଲ ମଲିଆ କାଳ ଦୁଇ ଜଣ ଯାକ ଗୋଡ଼େଇକି ଆସୁଛନ୍ତି ମୋତେ। ତାପରେ ଆସିବା ଭିତରେ ମୁଁ ବି ଦୌଡ଼ିଲି। ମୁଁ ଦୌଡ଼ିବା ପରେ ଆଉ ଗୋଟେ ବି ଏକ୍ସପ୍ଲୋସିଭ୍ ମୋ ଉପରକୁ ଫୋପାଡ଼ିଲେ। ମୁଁ ଦେଖି ବୁଲିକି ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ ଆଉ ଗୋଟେ ଥିଲା। ତ ସେ କଳା ଜରି ଗୋଟେ ଧରିଥିଲେ। ତ ଆଉ ଗୋଟେ ଏକ୍ସପ୍ଲୋସିଭ୍ ମୋ ଉପରକୁ ଫୋପାଡ଼ିଲେ। ତଥାପି ମୁଁ ତା ଦେହରୁ ବି ବଞ୍ଚିକି ପଳେଇ ଆସିଲି ଠାକୁରଙ୍କ ଦୟାରୁ। ଆସିକି ତାପରେ କିଛି ବାଟ ଆସିଲା ପରେ, ଦୌଡ଼ିକି ଆସିଲା ବେଳେ ସେମାନେ ମୋତେ ଧରି ପକାଇଥିଲେ। ଆଉ ଗୋଟେ ବ୍ଲାକ୍ ଫାୟାରିଂକୁ ବି କଲେ ଏଇକୁ। ମୁଁ ତଳେ ପଡ଼ିଗଲି, ସେ ବ୍ଲାକ୍ ଫାୟାରିଂ ଗୋଟେ କଲେ। ତାପରେ ମୋତେ କହିଲେ, ଆଉ ଏ ଶଳା ତୋର ଗୋଟେ ଭାଇ ତ ପଙ୍ଗୁ ହେଇଛି, ଆଉ ଗୋଟେଟାକୁ ପଙ୍ଗୁ କରିଦେବା। ମୋର ଗୋଟେ ଭାଇ ବର୍ଷେ ହେବ ପାଖାପାଖି ବ୍ରେନ୍ ଷ୍ଟ୍ରୋକ୍ରେ ଆଟାକ୍ ଅଛି। ତ ଏମିତି କହିକି ମୁଣ୍ଡରେ ବନ୍ଧୁକ ଲଗାଇଲେ। ବନ୍ଧୁକ ଲଗେଇକି ଆଉ ସିଏ ମୁଁ ଲେବର ପେମେଣ୍ଟ ପାଇଁ ରଖିଥିଲି 20,000 ଟଙ୍କା। 20,000 ଟଙ୍କା ସେ ମୋଠୁ ଛଡ଼େଇ ନେଇଗଲେ। ଥିଲେ ମୋ ଭାଗ କିଛି ଦେବୁ, ଯାହା ଏଠି ହେବ ସବୁ ତା ଅଣ୍ଡରରେ ହେବ। ତ ସିଏ ମାଗିଥିଲେ ଯେ ଦାଦା ଗୋଟେ କିଛି ମାଗିଥିଲେ ମୋତେ, 70,000 ଟଙ୍କା ମାଗିଥିଲେ। ମୁଁ ଆଉ ଏତେ ଧ୍ୟାନ ଦେଲିନି, କାହିଁକିନା ମୁଁ ବି ତ ଗାଁ ପିଲା ନା। ମୁଁ କହିଲି ଛୋଟ ପିଲା ଗୁରା, ସେ ଆଉ କ'ଣ ଆଉ ଏତେ ଧ୍ୟାନ ଦେବି। ତାଙ୍କ କଥାରେ ଧ୍ୟାନ ଦେଲିନି। ଧ୍ୟାନ ନ ଦେବାରୁ ତାପରେ ସେ 2-4 ଦିନ ପରେ ଏ ଜିନିଷ ସବୁ କଲେ। ଆଉ ହଁ, ମୁଁ ଥାନାରେ ଅଭିଯୋଗ କରିଛି, ପାଖାପାଖି 9 ଦିନ ହେଲାଣି। ମୋର ଏଫଆଇଆର୍ ନମ୍ବର ହେଉଛି 0229। ଆଉ ଆଇଆଇସିଙ୍କୁ ବି କହିଛି ମୁଁ ଆଇଆଇସି। ମୁଁ ଚନ୍ଦକା ଥାନାରେ ହିଁ ଅଭିଯୋଗ ଦେଇଛି, ଏଫଆଇଆର୍ ନମ୍ବର 0229। ଆଉ ତା ଦେହରେ ଆମର ମାନେ ଆଇଆଇସି ହେଉଛନ୍ତି ଦୀପକ କୁମାର ଜେନା। ସେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ବି ଆକ୍ସନ୍ ନିଆହେଇନି। ସେ ଏବେ ବି ଗାଁରେ ବୁଲୁଛି। ପୋଲିସ କହୁଛନ୍ତି ଯେ ଆମେ ହଁ ଧରିବୁ, ଇଏ କରିବୁ, ସବୁ ଏମିତି କହି କହି ମୋତେ ଆସିଲଣି। ମୋତେ ବି ଇନଫର୍ମେସନ୍ ବି ସାର୍ ବି କହିଥିଲେ, ସାର୍ଙ୍କ ନମ୍ବର ଦେଇଥିଲେ ଏବଂ ଇନଫର୍ମେସନ୍ କ'ଣ କରୁଛି କ'ଣ ନାହିଁ କହିବୁ। କିନ୍ତୁ ମୁଁ ଦେଲା ପରେ ବି ସବୁ ଇନଫର୍ମେସନ୍, ତଥାପି ସେ ଧରୁନାହାନ୍ତି। ମୋ ଜୀବନ ପ୍ରତି ଖାଲି ନୁହଁ, ମୋ ଜୀବନ ପ୍ଲସ୍ ମୋ ଫ୍ୟାମିଲି ଜୀବନ ପ୍ରତି ବିପଦ ଅଛି। ଆଉ ଯେହେତୁ ମୁଁ ଆମ ଘରର ହେଉଛି ସାନ ଭାଇ ବ୍ରେନ୍ ଷ୍ଟ୍ରୋକ୍ରେ ଆଟାକ୍।
ବାପା 78 ବର୍ଷ ହେବ, ମାଆର ହାର୍ଟ ଅଛି, ମାଆର ବି 58 କି 60 ବର୍ଷ ହେବ। ଆଉ ତା ବାଦେ ମୁଁ ହିଁ ଏକମାତ୍ର ଯିଏକି ଆମ ଘରର ଇନକମ୍ ସୋର୍ସ। ମୁଁ ଚାହୁଁଛି ଯେ ମାନେ ମୁଁ ଲ ଅନୁସାରେ ଯିବାକୁ ଚାହୁଁଛି, ଆଇନ ତାକୁ ଧରୁ ଆଉ ଧରିକି ସେଇ ଅନୁସାରେ ମାନେ ତାକୁ ଦଣ୍ଡ ଦେଉ, ଯେମିତିକି ସେକେଣ୍ଡ ଟାଇମ୍ ଏମିତି କାହା ପ୍ରତି ଏମିତି ମାନେ ମାରାତ୍ମକ ଆକ୍ରମଣ ନ କରାଯିବ ଆଉ ଲୋକ ସମସ୍ତେ ଭଲରେ ରହିବେ ଗାଁରେ ଆଉ ସମସ୍ତେ ଖୁସିରେ ରହିବେ। ମୁଁ ଏଇଟା ହିଁ ଚାହୁଁଛି। ଆଉ ଏଠୁ ଧମକା ଧମକି କିଛି ଇଏ ନାହିଁ, କଥା କଥାରେ ବନ୍ଧୁକ ଆଉ ବମ୍ ହିଁ ଉଠୁଛି।
ସେ କ'ଣ
ଆମ ଗାଁରେ ଦାଦାବଟି ଇଏ କରୁଛି, ପ୍ଲସ୍ ବାହାର ଲୋକ ଯେଉଁମାନେ ଜାଗା ବାଡ଼ି କିଣିଛନ୍ତି ତାଙ୍କୁ ବି ଧମକେଇକି ପଇସା ଆଣୁଛି।
ଦର୍ଶକ ବନ୍ଧୁ, ଚିତ୍ତରଞ୍ଜନଙ୍କ ଘର ଚନ୍ଦକା ଥାନା ଅନ୍ତର୍ଗତ ପାଇକରାପୁର ଗାଁ ହୋଇଥିବା ବେଳେ ପୂର୍ବରୁ ଏହି ଗୁଣ୍ଡା ସତ୍ୟବ୍ରତ ଚିତ୍ତରଞ୍ଜନଙ୍କୁ କୁଆଡ଼େ ଦାଦାବଟି ମାଗିଥିଲେ। ଆଉ ତାକୁ ନେଇ ଚିତ୍ତରଞ୍ଜନ ଏତେ ଧ୍ୟାନ ଦେଇନଥିବା ବେଳେ ଗତ 22 ତାରିଖ ସନ୍ଧ୍ୟାରେ ସତ୍ୟବ୍ରତ ଏମିତି କାଣ୍ଡ ଘଟାଇ ଦେଇଥିଲା, ଯାହାକୁ ନେଇ ଚିତ୍ତରଞ୍ଜନ ଚନ୍ଦକା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏପଟେ ଥାନାରେ ଅଭିଯୋଗକୁ 9ରୁ 10 ଦିନ ହୋଇଯାଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ସତ୍ୟବ୍ରତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ମଧ୍ୟ ଚିତ୍ତରଞ୍ଜନ ଅଭିଯୋଗ କରିଛନ୍ତି। ଆଉ ତାକୁ ନେଇ ତାଙ୍କୁ ଶୀଘ୍ର ନ୍ୟାୟ ଦିଆଯାଉ ଆଉ ଦୋଷୀ ତଥା ଏହି ଗୁଣ୍ଡା ସତ୍ୟବ୍ରତ ନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଚିତ୍ତରଞ୍ଜନ ପୋଲିସକୁ ନିବେଦନ ମଧ୍ୟ କରିଛନ୍ତି। ତେବେ ଏନେଇ ଚନ୍ଦକା ଥାନା ପୋଲିସ କେବେ ଚିତ୍ତରଞ୍ଜନକୁ ନ୍ୟାୟ ଆଉ କେବେ ଦୋଷୀ ସତ୍ୟବ୍ରତ ନାୟକକୁ ଦଣ୍ଡ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।